ଧାଡ଼ି ଧାଡ଼ି ଟାଇଲ୍ ଛପର ଘର, କାନ୍ଥ କହିଲେ ପଥର ଆଉ ମାଟି, ଆଉ ଛାତ ହେଉଛି ଟାଇଲ୍। କିଏ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ଜରି ପାଲ ଢାଙ୍କିଛି ତ ଆଉ କାହାର ଘର ଉପରେ ଘାସ ମାଡ଼ିଗଲାଣି। କାହିଁ କେଉଁ କାଳରୁ ଏ ଘରେ ରହି ଆସୁଛନ୍ତି 50ରୁ ଅଧିକ ପରିବାର। ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ମହାଖଳା ଟାଇଲ୍ ସାହିର ଇଏ ହେଉଛି ଅବସ୍ଥା ଏବଂ ଏହି ଘରେ ରହୁଛନ୍ତି ବିଜୁ ବାବୁଙ୍କର ସାଇତା ମଣିଷମାନେ। ଲାଗୁଛି ଯେମିତି ବଡ଼ଚଣାରେ ବାଟବଣା ହୋଇଯାଇଛି ବିକାଶ। ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି ଯେ ଏମାନେ ଦୀର୍ଘ ବର୍ଷ ଧରି ପ୍ରତାରଣାର ଶିକାର ହେଇ ଆସୁଛନ୍ତି। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ମହାଖଳା ଟାଇଲି ସାହି ଏବଂ ଗୋଟିଏ ସମୟରେ ସ୍ଲୋଗାନ ଥିଲା ଟାଇଲ୍ ଛପର ଘର ନିଆଁକୁ ନଥାଏ ଡର। ତାକୁ ଆଖି ଆଗରେ ରଖି 1962 ମସିହାରେ ବିଜୁବାବୁ ଘରଦ୍ୱାର ନଥିବା ଏହି ଗାଁର ମଣିଷଙ୍କୁ ଟାଇଲ୍ ଛପର ଘର ଉପହାର ଦେଇଥିଲେ। ସେବେଠାରୁ ଏଠାରେ ରହି ଆସୁଛନ୍ତି 50ରୁ ଅଧିକ ପରିବାର। ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଆଉ ମୂଲ ମଜୁରୀ ଲାଗି ଚଳନ୍ତି। ଜନସଂଖ୍ୟା ବଢୁଛି ଆଉ ତା ସହିତ ତାଳ ଦେଇ ଏମାନଙ୍କ ଦୁଃଖ ବି ବଢ଼ି ଚାଲିଛି। 50 ବର୍ଷ ତଳେ ତିଆରି ହୋଇଥିବା ଏହି ଘରଗୁଡ଼ିକ ଯେମିତି ଏବେର ପରିସ୍ଥିତିକୁ ଉପହାସ କରୁଛନ୍ତି। କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଲାଣି, ଆଉ କେଉଁଠି ଟାଇଲ୍ ଭାଙ୍ଗି ତଳେ ଖସି ପଡ଼ିଲାଣି। ମୋହନ ସରକାର ଏମାନଙ୍କ କଥା ଶୁଣିବେ ବୋଲି ଲୋକେ ଆଶା ରଖିଛନ୍ତି।
ଏଇ ପାଲ ତ ପଡ଼ିଛି ଦେଖୁଛନ୍ତି, ଆଉ ଏମିତି ଜଳ ବହୁଛି, ସେଇଥିରେ ନିଗାରିକିରି ପୁଣି ପୋଛି ପାଛି ତା ଦେହରେ ରହୁଛୁ। ବହୁତ ଅସୁବିଧା ହେଉଛି, ଦାଣ୍ଡରେ ବି ଜଳ ହେଉଛି, ଚାଲି ହେଉନାହିଁ।
50-60 ଘର ଏଇଠି ବହୁତ ଅସୁବିଧା ବି ହେଉଛି। ଏ ଖରା ବର୍ଷାରେ ବି ଏମିତି ବର୍ଷା ବି ହେଉଛି, ପାଣି ସବୁ ବହୁଛି ଟାଇଲ୍ ଘର ମାନଙ୍କରେ। ଆଉ ଖରା ଦିନେ ବି ପବନ ଆଉଛି, ସବୁ ଇଏ କରିଦେଉଛି। ଏମିତି ଅସୁବିଧା ସବୁ ଆମେ ଚଳୁଛୁ। ଆଉ
ଖଟିଲେ ଖାଇବେ, ନହେଲେ ନାହିଁ। ସେମିତି BPL ଚାଉଳ ଗଣ୍ଡେ ପାଉଛନ୍ତି ବୋଲି ସେମାନେ ଖାଉଛନ୍ତି। ଆଉ ଏତେ ପଇସା ପତ୍ର ପାଇବେ ଯେ ଘର ସଜାଡ଼ିବେ, ସେଥିପ୍ରତି ବର୍ଷା ଦିନେ ପାଲ ଫାଲ ଘୋଡ଼େଇକି ରହୁଛନ୍ତି, ଖରା ଦିନେ ସେମିତି ଦୁଃଖ କଷ୍ଟରେ ରହୁଛନ୍ତି। ଆଉ
କିନ୍ତୁ ଯେହେତୁ ସେନ୍ସେକ୍ସ ଆମର ଚେଞ୍ଜ ହେଇନି ବା ଜନଗଣନା ହେଇନି, ଏବେ ଯଦି ସେ ଜନଗଣନା ହୁଏ ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମସ୍ତେ ଘର ପାଇବେ।
ଭଙ୍ଗା ଦଦରା ଘରେ ଜୀବନ ବିତୁଛି ଏବଂ ଏଠି ପ୍ରତ୍ୟେକ ଦିନ ଯିବା ପାଇଁ କେମିତି ସଂଘର୍ଷ କରିବାକୁ ପଡୁଛି ତାର ଚିତ୍ର ଆପଣ ଦେଖୁଥିଲେ। ଲୋକଙ୍କ ମୁହଁରୁ ଶୁଣୁଥିଲେ କି କେଉଁ ପରିସ୍ଥିତିରେ ରହୁଛନ୍ତି। ଭଙ୍ଗା ଦଦରା ଘରେ ଜୀବନ ଯିବାକୁ ରୀତିମତ ସଂଘର୍ଷ କରିବାକୁ ପଡୁଛି। ବଞ୍ଚିବାକୁ ରାହା ଖୋଜୁଛନ୍ତି ବିଜୁବାବୁଙ୍କ ସାଇତା ମଣିଷ। ଯାଜପୁର ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ମହାଖଳା ଟାଇଲ ସାହିରେ ଏ ଦୟନୀୟ ଅବସ୍ଥା। କାନ୍ଥ କହିଲେ ପଥର ଆଉ ମାଟି, ଛାତ ମାନେ ଏଠି ଟାଇଲ ଛାତ ଉପରେ ପଡ଼ିଥିବ ବା ଛାତ କହିଲେ ଏଠି ଟାଇଲକୁ ବୁଝାଏ। 1962 ମସିହାରେ ଘର ଦ୍ୱାର ନଥିବାରୁ ଟାଇଲ ଛପର ଘର ଉପହାର ଦେଇଥିଲେ ବିଜୁ ବାବୁ। ଆଜି ଯାଏ ଛାତ ଘର ଦେଖିପାରି ନାହାନ୍ତି ଟାଇଲ ସାହି ବାସିନ୍ଦା, ଟାଇଲରେ ହିଁ ଅଟକି ଯାଇଛନ୍ତି। ମୁଣ୍ଡ ଉପରକୁ ଛାତ ଦେବାକୁ ସରକାର ଦାବି କରିଛନ୍ତି ଏବଂ ଅନେକ ଯୋଜନା ମଧ୍ୟ ସରକାରଙ୍କର ରହୁଛି କି କେମିତି ଅସହାୟ ଲୋକ ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ ସରକାର ପକ୍କା ଘର ଯୋଗାଇ ଦେବେ, କିନ୍ତୁ ତା ସତ୍ତ୍ୱେ ଏ ନାରାଟି କୋଉଠି ନା କୋଉଠି ଫେଲ୍ ମାରିଛି।